ମାହାଙ୍ଗା ରଘୁନାଥଜୀଉ ମାଧ୍ୟମିକ ବିଦ୍ୟାଳୟ ମାଟିପାରିଲିଠାରେ 26ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଚାଲିଥିବା କୌତୂହଳପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତା, ବେଲୁନ ଡିଆଁ, ଧାଡ଼ି ବେଲୁନ ଦୌଡ଼ା ପ୍ରତିଯୋଗିତା ଦୃଷ୍ଟି ଆକର୍ଷଣ କରିଥିଲା ଦେଖଣାହାରୀଙ୍କର। ଜାଭଲିନ୍ ଥ୍ରୋ ଖେଳ ବେଶ୍ ଚିତ୍ତାକର୍ଷକ ଥିଲା। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କ ଉତ୍ସାହ ଦେଖି ଗ୍ରାମର ବହୁ ଲୋକେ ସଂଗଠିତ ହୋଇଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ସଙ୍ଗୀତର ତାଳେ ତାଳେ ମନମୁଗ୍ଧକର ନୃତ୍ୟ ପରିବେଷଣ କରି ସାଥୀ ସହପାଠୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ମନ ମୋହିଥିଲେ ପିଲାମାନେ। ଶେଷରେ ପ୍ରଧାନ ଶିକ୍ଷକ ସନ୍ତୋଷ ମହାନ୍ତିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ମହାନ୍ତି, ରଘୁନାଥ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦୀର୍ଘ 2 ଦିନ ଧରି ଆମ ବିଦ୍ୟାଳୟରେ ଷଷ୍ଠବିଂଶତମ କ୍ରୀଡ଼ାବାର୍ଷିକ ଉତ୍ସବ ପରିଚାଳିତ ହେଉଥିଲା। ଆଜି ହେଉଛି ତା'ର ଅନ୍ତିମ ଦିବସ ତଥା ଉଦଯାପନ ଦିବସ। 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏହା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ପାଳିତ ହୋଇଛି। ପିଲାମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା, ଯାହାକି କ୍ରୀଡ଼ା ଉତ୍ସବକୁ ଆହୁରି ସରସ ସୁନ୍ଦର କରିଛି। ଏବଂ ଏ କ୍ରୀଡ଼ାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ପିଲାମାନେ କେମିତି ଶୃଙ୍ଖଳିତ ହେବେ, ପିଲାମାନଙ୍କ ମନରେ କିଭଳି ପ୍ରତିଯୋଗୀ ମନୋଭାବ ରହିବ, ସେମାନେ ଖାଲି ଖେଳ ନୁହେଁ, ପାଠ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ଏହା ହିଁ ମୋର କାମନା।
ଆଗେ ପ୍ରଥମେ ମୋ ତରଫରୁ ଧନ୍ୟବାଦ ଦେବି ଏବଂ ଏଠି ସମସ୍ତେ ମୋର ସହପାଠୀ ଓ କୁନି କୁନି ଭଉଣୀମାନଙ୍କୁ ମୁଁ କହିବି, ଏଥିରେ ଖେଳରେ ହାର ଜିତ୍ ଉଭୟ ଥାଏ। ଯେଉଁମାନେ ହାରି ଯାଇଛନ୍ତି, ସେମାନେ ମନ ଦୁଃଖ ନ କରି ତାଙ୍କ ମନରେ ଆହୁରି ମନୋବଳ ରଖିବା ଦରକାର କି ସେମାନେ ଆର ବର୍ଷ ନିହାତି ଭାବେ, ଏଥରକ ଯେହେତୁ ହାରି ଯାଇଛନ୍ତି, ଆର ବର୍ଷ ନିହାତି ଭାବେ ସେମାନେ ସଫଳ ପାଇବା ଦରକାର। ସେମାନେ ଯେଉଁମାନେ ଜିତିଛନ୍ତି, ସେମାନେ ମଧ୍ୟ ତାଙ୍କ ମନକୁ, ଯେଉଁମାନେ ହାରି ଯାଇଛନ୍ତି ସେମାନଙ୍କ ମନରେ ତାଙ୍କୁ କିଛି ଖରାପ କରି ନ କହି ତାଙ୍କୁ ଆହୁରି ଉତ୍ସାହ ଦେବା ଦରକାର, ସେମାନେ ଯେମିତି ଆର ବର୍ଷକୁ ଭଲ ଖେଳିବେ କିମ୍ବା ଭଲ ଫାଷ୍ଟ ହେବେ।
କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଖେଳ ଚାଲିଥିଲା?
ଆମର ଏଇଠି ପ୍ରଥମରୁ ଦଶମ ଯାକେ ଖେଳ ଚାଲିଛି।
ପ୍ରାୟ କେତେ ପିଲା ଅଂଶଗ୍ରହଣ ନେଇଥିଲେ?
ପ୍ରାୟ 500ରୁ ଉର୍ଦ୍ଧ୍ୱ।
ରଘୁନାଥଜୀଉ ମାଧ୍ୟମିକ ବିଦ୍ୟାଳୟର ମାଟିପାରିଲଠାରେ ଯେଉଁ 26ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ତାର ଅନ୍ତିମ ବା ଶେଷ ଦିବସରେ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ କ୍ରୀଡ଼ା ଦେଖି ବହୁତ ଖୁସି ଲାଗିଲା। ଏହା କିପରି ଆଗକୁ ଯାଇପାରିବ, ସରକାରଙ୍କ ତରଫରୁ ଯେକୌଣସି ସାହାଯ୍ୟ ସହଯୋଗ ମିଳିବା କଥା ଆମେ ପ୍ରୋତ୍ସାହନ ଯୋଗାଇ ଦେବୁ। କ୍ରୀଡ଼ା ମାଧ୍ୟମରେ ହେଉ, ସ୍କୁଲର ବିକାଶ ହେଉ, ସବୁ ପ୍ରକାର ପ୍ରୋତ୍ସାହନ ମାନ୍ୟବର ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ସହାୟତା ନେଇ ଆମେ ଏଠାରେ ଯୋଗାଇ ଦେବୁ। 5Tରେ ରୂପାନ୍ତରୀକରଣ ଯାହା ହଉ, ଆଜି ଆମ ପଞ୍ଚାୟତର ଖୁସି ଖବର, ଏ ଅଞ୍ଚଳ ପାଇଁ ଖୁସି ଖବର। ଏ ଅଞ୍ଚଳର ପିଲାମାନେ ଆଜି ଏ 5T ସ୍କୁଲରେ ପାଠ ପଢ଼ିବେ, କିପରି ଆଗକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା, ଏ ସ୍କୁଲର ଉନ୍ନତି କିଭଳି ଭାବରେ ଆଗକୁ ଯିବ, ଯାହା କିଛି ଦରକାର ସ୍କୁଲରେ, ଖେଳ ପଡ଼ିଆ ଠାରୁ ଆରମ୍ଭ କରି ପ୍ଲେ ଗ୍ରାଉଣ୍ଡ, ଯାହା ଭଲ ଶୌଚାଳୟ, ଯାହା କିଛି ଆବଶ୍ୟକତା ଅଛି, ଆମେ ମାନ୍ୟବର ବିଧାୟକଙ୍କ ଘରୁ ମାନେ ଆପତ୍ତି କରି ସ୍କୁଲ ପାଇଁ ଯୋଗାଇ ଦେବୁ।
ଜୁନିୟର, ସବ୍ ଜୁନିୟର, ସିନିୟର ଏପରି ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଓ ଥାର୍ଡ ପ୍ରାଇଜ୍ ଭାବରେ ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପାଇକପୁର ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ସଞ୍ଜୟ କୁମାର ସାମଲ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉଦଯାପନ କରିଥିଲେ। ଶ୍ରୀ ସାମଲ କହିଥିଲେ କି ଖୁବ୍ ଶୀଘ୍ର ରଘୁନାଥଜୀଉ ବିଦ୍ୟାଳୟକୁ 5T ଅଧୀନରେ ନୂତନ ଭାବେ ଗଢ଼ିବା ପାଇଁ ପ୍ରୟାସ ଜାରି ରହିଛି। ଶେଷରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅତିଥିମାନଙ୍କ ଆଶୀର୍ବାଦ ଗ୍ରହଣ କରି ଛାତ୍ରଛାତ୍ରୀମାନେ ଖୁସିରେ ଫେରିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।